ନୂଆ ବର୍ଷରେ ଇସ୍ରୋର ନୂଆ ମିଶନ, ଉତ୍କ୍ଷେପଣ ହେଲା ଏକ୍ସପୋସାଟ୍। ନୂଆ ବର୍ଷକୁ ଦେଶକୁ ନୂଆ ଉପହାର ଦେଇଛି ଇସ୍ରୋ। ଆରମ୍ଭ ହୋଇଛି ଆଉ ଏକ ଐତିହାସିକ ଅଭିଯାନ। ଆଜି ସକାଳ 9ଟା 10 ମିନିଟରେ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟର 1 ନମ୍ବର ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହୋଇଛି ଭାରତର ପ୍ରଥମ ପୋଲାରିମେଟ୍ରି ମିଶନ ଏକ୍ସପୋସାଟ୍। ଏହାକୁ PSLV C58 rocket ଲଞ୍ଚିଂର ପ୍ରାୟ 22 ମିନିଟ୍ ପରେ ପୃଥିବୀ ପୃଷ୍ଠରୁ ପ୍ରାୟ 650 କିଲୋମିଟର ଉଚ୍ଚତାରେ ପୃଥିବୀ କକ୍ଷପଥରେ ଅବସ୍ଥାପିତ କରିଛି। ପୃଥିବୀ ଚାରିପଟେ ବୁଲି ବୁଲି ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟ ଭେଦିବାକୁ ଏହା ଚେଷ୍ଟା କରିବ। ଏହି ସାଟେଲାଇଟ୍ କୋଟି କୋଟି ଆଲୋକବର୍ଷ ଦୂରରେ ଥିବା black hole, neutron star, pulsar, wind nebula ସମେତ ବ୍ରହ୍ମାଣ୍ଡର 50ଟି ଉଜ୍ଜଳ ଉତ୍ସର ଅଧ୍ୟୟନ କରିବ। ଏହିସବୁ ମହାଜାଗତିକ ଉତ୍ସରୁ ନିର୍ଗତ ଏକ୍ସ-ରେ ବା ରଞ୍ଜନ ରଶ୍ମି ସଂଗ୍ରହ କରି ସେସବୁର ସଂରଚନା ଜାଣିବାରେ ବୈଜ୍ଞାନିକଙ୍କୁ ସହାୟତା କରିବ ଏହି ଏକ୍ସପୋସାଟ୍। ସୂଚନା ଅନୁଯାୟୀ, ଏଥିରେ ଲାଗିଛି ଦୁଇଟି ପେଲୋଡ, ପଲିକ୍ସ ଏବଂ ଏକ୍ସପେକ୍ଟ। ଏହି ଏକ୍ସପୋସାଟ୍ 5 ବର୍ଷ ପାଇଁ କାର୍ଯ୍ୟ କରିବ। 9 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ହେଉଥିବା ଏହି ମିଶନ ପାଇଁ 2017ରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ସେପଟେ ଉତ୍କ୍ଷେପଣ ପୂର୍ବରୁ ତିରୁପତି ସ୍ଥିତ ଶ୍ରୀ ଚେଙ୍ଗଲାମା ପରମେଶ୍ୱରୀ ଅମ୍ମା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ଏଥିସହ ସେ ଆହୁରି କହିଛନ୍ତି, 2023 ଅପେକ୍ଷା 2024ରେ ଅଧିକ ସଂଖ୍ୟକ ମିଶନ ଲଞ୍ଚ କରିବ ଇସ୍ରୋ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।